ନେପାଳରେ ଜାରି ରହିଛି ଅସ୍ଥିରତା। ଅପରାହ୍ନ 5ଟାରେ ବସିବ ଜାତୀୟ ବୈଠକ। ବୈଠକ ଡାକିଛନ୍ତି ନେପାଳର ମୁଖ୍ୟ ସଚିବ। ଏହି ବୈଠକରେ ଯୋଗଦେବେ ସମସ୍ତ ସଚିବ, ଜିଲ୍ଲା ଅଫିସର। ଉଚ୍ଚସ୍ତରୀୟ ବୈଠକରେ ହେବ ସ୍ଥିତି ସମୀକ୍ଷା। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ବୈଠକରେ ହେବ ସମୀକ୍ଷା। କାଠମାଣ୍ଡୁ ସ୍ଥିତ ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଅନିର୍ଦ୍ଦିଷ୍ଟ କାଳ ଲାଗି ବନ୍ଦ ରଖାଯାଇଛି। ଆର୍ମି କିମ୍ବା ନିରାପତ୍ତା ବାହିନୀ ସହ ଯୋଗାଯୋଗ କରିବାକୁ ସମସ୍ତ ବିଦେଶୀ ନାଗରିକଙ୍କୁ ପରାମର୍ଶ ରହିଛି। ବିଦେଶୀମାନଙ୍କ ତାଲିକା ଦେବାକୁ ଟୁର୍ ଅପରେଟରମାନଙ୍କୁ ନିର୍ଦ୍ଦେଶ ରହିଛି। ଆଉ ଗୋଟେ ପଟେ ନେପାଳରୁ ଉଦ୍ଧାର ହେବେ ଭାରତୀୟ। ଭାରତୀୟଙ୍କୁ ଆଣିବା ଲାଗି ବିମାନ ବ୍ୟବସ୍ଥା କରାଯିବ। କାଠମାଣ୍ଡୁ ବିମାନ ବନ୍ଦରରେ ରହିଥିବା ଭାରତୀୟଙ୍କୁ ଉଦ୍ଧାର କରାଯିବ। ସେମାନଙ୍କୁ ନିରାପଦରେ ଆଣିବା ଲାଗି ସରକାର ପଦକ୍ଷେପ ନେଉଛନ୍ତି। କାଠମାଣ୍ଡୁ ବିମାନ ବନ୍ଦରରେ ଏବେ ଫସି ରହିଛନ୍ତି 400ଭାରତୀୟ। ନେପାଳରେ ଥମୁନି ରାଜନୈତିକ ଅସ୍ଥିରତା। କେନ୍ଦ୍ରୀୟ ସୁରକ୍ଷା ପରିଷଦ ବୈଠକରେ କରାଯାଇଛି ସ୍ଥିତି ସମୀକ୍ଷା। ସେପଟେ ଜେନ୍ଜେଡ୍ ଆନ୍ଦୋଳନକାରୀଙ୍କ ନୂଆ ଦାବି। ସଂଗଠନ ଉପସ୍ଥାପିତ କରିଛି ନୂଆ ରାଜନୈତିକ ଓ ସାମାଜିକ ଦାବି। ସମ୍ବିଧାନର ପୁନର୍ଲିଖନ ସହ ଗତ 3 ଦଶନ୍ଧି ଧରି ରାଜନୀତିଜ୍ଞଙ୍କ ଦ୍ୱାରା କରାଯାଇଥିବା ଲୁଟ୍ର ତଦନ୍ତ ଦାବି କରିଛି ସଂଗଠନ। ଏହାସହ ପ୍ରଶାସନିକ ସଂସ୍କାର, ଚଳିତ ଆନ୍ଦୋଳନ ବେଳେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କୁ ଶହୀଦ ଭାବେ ଆଖ୍ୟା ଦେବା, ସେମାନଙ୍କ ପରିବାରକୁ ସହାୟତା, ନିଯୁକ୍ତି, ଅନ୍ୟ ଦେଶକୁ ଲୋକେ ଚାଲି ଯାଉଥିବାରୁ ତାହାକୁ ରୋକିବା ଏବଂ ସାମାଜିକ ନ୍ୟାୟ ପ୍ରତିଷ୍ଠା ଲାଗି ଦାବି ହୋଇଛି। ଏହାସହ ପାର୍ଲାମେଣ୍ଟ ଭଙ୍ଗ ଲାଗି ଦାବି କରିଛି ସଂଗଠନ। ତେଣେ ନେପାଳରେ ଅସ୍ଥିରତା ପରେ ପଶ୍ଚିମବଙ୍ଗ ଦାର୍ଜିଲିଂ ସ୍ଥିତ ପେନିତାଙ୍ଗିରେ ଯାନବାହନ ଚଳାଚଳ ଉପରେ କଟକଣା ଲାଗୁ କରାଯାଇଛି। ଆଉ ଗୋଟେ ପଟେ ରାଜଧାନୀ କାଠମାଣ୍ଡୁରେ ଜାରି ରହିଛି କର୍ଫ୍ୟୁ। ଅପରାହ୍ନ 5ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଘୋଷଣା କରିଛି ନେପାଳର ସେନା। ସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି। ରାଜଧାନୀ କାଠମାଣ୍ଡୁରେ ପ୍ରବଳ ମାତ୍ରାରେ ସେନାର ଯବାନ ମୁତୟନ ହୋଇଛନ୍ତି। ପୁରା ନେପାଳରେ କର୍ଫ୍ୟୁ ଜାରି କରାଯାଇଛି। ଶାନ୍ତି ପ୍ରତିଷ୍ଠା ଲାଗି କର୍ଫ୍ୟୁ ଜାରି କରାଯାଇଥିବା କହିଛି ସେନା। ଆଉ ଗୋଟେ ପଟେ ସ୍ଥିତି ଉପରେ ନଜର ରଖିଛି ଭାରତ। ଭାରତ ସୀମାନ୍ତରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନେପାଳରେ ରହୁଥିବା ଭାରତୀୟ ପର୍ଯ୍ୟଟକଙ୍କ ଲାଗି ଆଡଭାଇଜରୀ କରିଛି ଭାରତୀୟ ବୈଦେଶିକ ବିଭାଗ। ଗତକାଲି ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ଓ ପିଏମ୍ କେପି ଶର୍ମା ଓଲି ନିଜ ପଦରୁ ଇସ୍ତଫା ଦେବା ପରେ ଶାସନ ଭାର ନିଜ ହାତକୁ ନେଇଛି ସେନା। ସେନା ମୁଖ୍ୟ ଦେଶକୁ ସମ୍ବୋଧିତ କରିବା ସମୟରେ କହିଛନ୍ତି ଯେ ଲୁଟପାଟ, ପୋଡ଼ାଜଳା ଏବଂ ଅନ୍ୟାନ୍ୟ କାର୍ଯ୍ୟକଳାପକୁ ତୁରନ୍ତ ବନ୍ଦ କରିବା ପାଇଁ ସେନା ଗତକାଲି ରାତି 10ଟାରୁ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ନିଜ ହାତକୁ ନେଇଛି। ସେପଟେ ସରକାର ଗଠନ ସମ୍ପର୍କରେ ରବି ଲାମିଛାନେ, ବାଲେନ ଶାହ, ସେନା ମୁଖ୍ୟ ଅଶୋକ ରାଜ ସିଗଡେଲ ଏବଂ ପ୍ରଦର୍ଶନକାରୀଙ୍କ ନେତାଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଏହି ସମୟରେ ପୂର୍ବତନ ନେପାଳ ସୁପ୍ରିମକୋର୍ଟ ବିଚାରପତି ସୁଶୀଳା କାକିଙ୍କୁ ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ କରିବା ପାଇଁ ନିଷ୍ପତ୍ତି ନିଆଯାଉଥିବା ସୂଚନା ରହିଛି। ସୁଶୀଳା କାକି ନେପାଳ ସୁପ୍ରିମକୋର୍ଟର ପ୍ରଥମ ମହିଳା ମୁଖ୍ୟ ବିଚାରପତି ଥିଲେ। ମହୋତ୍ତରୀର ଜଳେଶ୍ୱର ଜେଲ୍ରୁ ପ୍ରାୟ ଏହି ଅବସରରେ 572 ଜଣ କଏଦୀ, ଲଳିତପୁରର ନାଖୁ ଜେଲ୍ରୁ 1500 କଏଦୀ ଓ କୈଲାଲି ଜେଲ୍ରୁ ଶତାଧିକ କଏଦୀ ଖସି ପଳାଇଛନ୍ତି। ସେହିପରି ନେପାଳରେ ଅସ୍ଥିରତା ଦେଖାଦେବା ପରେ ଭାରତ ସୀମାରେ ହାଇ ଆଲର୍ଟ ଜାରି କରାଯାଇଛି। ସୀମାରେ ସଶସ୍ତ୍ର ସୀମା ବଳ ମୁତୟନ ହୋଇଛନ୍ତି। ନେପାଳ ଭାରତ ସୀମା ହେଉଛି 1751 କିଲୋମିଟର। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ସିକିମ୍, ପଶ୍ଚିମବଙ୍ଗ ଦେଇ ଯାଇଛି ନେପାଳର ସୀମା। 1950ରେ ଭାରତ ନେପାଳ ମଧ୍ୟରେ ହୋଇଥିଲା ଶାନ୍ତି ଓ ବନ୍ଧୁତା ଚୁକ୍ତି। ଉତ୍ତରପ୍ରଦେଶର ଲଖିମପୁର ଖେରି ଅଞ୍ଚଳରେ ସତର୍କତା ଜାରି କରାଯାଇଛି। ନେପାଳରୁ ଭାରତ ଆସିବା ଉପରେ କଟକଣା ମଧ୍ୟ ରହିଛି। ସେହିପରି ନେପାଳରେ ପ୍ରବେଶ ଲାଗି ଭାରତୀୟଙ୍କୁ ଅନୁମତି ମିଳୁନାହିଁ।